ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଡାବୁଗାଁ ବିଧାୟକ ପୈତୃକ ଗ୍ରାମରେ ଲୋକ ଟିକା ନେବାକୁ ଅମଙ୍ଗ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କୁ ଟିକା ଦେବାର ବନ୍ଦୋବସ୍ତ କରାଯାଇଛି। ଏହା ସହିତ ପ୍ରଶାସନ ପକ୍ଷରୁ ଟିକା ନେବା ନିମନ୍ତେ ସଚେତନ ମଧ୍ୟ କରାଯାଉଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ କରୋନା ଟିକା ନେବାକୁ ଗ୍ରାମବାସୀମାନେ ଅମଙ୍ଗ ହୋଇଥିବାର ଖବର ଶୁଣିବାକୁ ମିଳୁଥିଲା ବେଳେ ଖୋଦ୍ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ପୈତୃକ ଗ୍ରାମରେ କରୋନା ଟିକାକୁ ନେଇ ଲୋକମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଏବଂ ଗୁଜବର ବାତାବରଣ ଦେଖିବାକୁ ମିଳିଛି। ଗ୍ରାମର ଅନେକ ଲୋକ ଗୁଜବର ବଶବର୍ତ୍ତୀ ଶିକାର ହୋଇ ଟିକା ନେବାକୁ ଅମଙ୍ଗ ହେଉଛନ୍ତି। କୋଭିଡ ଟିକା ନେଲେ ଭୟଙ୍କର ପାର୍ଶ୍ୱ ପ୍ରତିକ୍ରିୟା ହେଉଥିବାର ଗୁଜବ ଭିତରେ ଭିତରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁର ବିଧାୟକ ମନୋହର ରନ୍ଧାରୀଙ୍କ ନବରଙ୍ଗପୁର ସଦର ବ୍ଲକ ବଡ଼ ମିସିଗାଁ ପଞ୍ଚାୟତ ଅନ୍ତର୍ଗତ ପୈତୃକ ଗ୍ରାମ ଭାଟିଗାଁରେ କରୋନା ଟିକା ନେବାକୁ ଅନେକ ଗ୍ରାମବାସୀ ରାଜି ହେଉନଥିବାର ନଜର ଆସିଛି। କରୋନା ଟିକା ନେଲେ ପ୍ରବଳ ଜ୍ୱର, ଜ୍ୱର ହେଲେ କୋଭିଡ ମେଡିକାଲକୁ ସ୍ଥାନାନ୍ତର, ଘର କାନ୍ଥରେ ଲାଗିବ ପୋଷ୍ଟର, କୋଭିଡ ମେଡିକାଲରେ ନେଇ କିଡନୀ ଆଖି ବାହାର କରିନେବେ ବୋଲି ଲୋକମାନଙ୍କ ମଧ୍ୟରେ କୋଭିଡ ଟିକାକୁ ନେଇ ଏଭଳି ଗୁଜବ ଜନିତ ଭୟ ଘାରିଛି। ଗ୍ରାମର ଅନେକ ବରିଷ୍ଠ ବ୍ୟକ୍ତି ଟିକା ଗ୍ରହଣ କରିସାରିଥିଲା ବେଳେ ଗୁଜବର ବଶବର୍ତ୍ତୀ ହୋଇ ଅନେକ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଟିକା ଗ୍ରହଣ କରୁନାହାନ୍ତି। ଏଭଳି ପରିସ୍ଥିତିରେ ଗ୍ରାମାଞ୍ଚଳରେ ଟିକାକରଣକୁ ନେଇ ବ୍ୟାପକ ସଚେତନ କରିବା ପାଇଁ ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।